ସାରା ସହର ଯେତେବେଳେ ଗଭୀର ନିଦରେ ଶୋଇପଡ଼ିଥିଲା, ଠିକ୍ ସେତିକି ବେଳେ ବାରଙ୍ଗ ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଦେଖିବାକୁ ମିଳିଲା ମୃତ୍ୟୁର କରାଳ ରୂପ। ଠିକ୍ ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏକ ଦ୍ରୁତ ଗତିରେ ମାଡ଼ି ଆସିଥିଲା ହାଇୱା। ବାଲି ବୋଝେଇ ପାଇଁ ଯାଉଥିବା ବେଳେ ସୁଭାଷ ସେତୁ ଉପରେ ଏକ କାରକୁ ସାମ୍ନା ପଟୁ ଦେଇଥିଲା ପ୍ରଚଣ୍ଡ ଧକ୍କା, ଯୋଉ ଧକ୍କାରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ। ଏତେ ମାତ୍ରାରେ ସେ କାରଟିକୁ ପିଟିଥିଲା ଯେ ପୁରା କାର ଗୁଣ୍ଡ ହୋଇଯାଇଥିଲା। କାର ପାର୍ଟ ପତ୍ର ସବୁ କିଛି ଛିନଛତ୍ର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଲୋକେ ଆଉ ଡ୍ରାଇଭରଙ୍କ ଅବସ୍ଥା କ'ଣ ଯେ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। କଟର ସାହାଯ୍ୟରେ କାରକୁ କଟାଯାଇ ତା ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଆଗ ସିଟ୍ରେ ବସିଥିବା ଡ୍ରାଇଭରଙ୍କର ମିଳିଥିଲା ଖାଲି ଖଣ୍ଡ ଖଣ୍ଡ ମାଂସ। ଶରୀର ଏତେ ବିକୃତ ହୋଇଯାଇଥିଲା ଯେ ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ଏ ଭୟଙ୍କର ସଡ଼କ ଦୁର୍ଘଟଣାରେ କାର ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଯାତ୍ରୀ ମରଣ ସହ ସଂଗ୍ରାମ କରୁଛନ୍ତି। ଖବର ମୁତାବିକ, ହାଇୱା ଟ୍ରକଟି ଅତ୍ୟନ୍ତ ଦ୍ରୁତ ଗତିରେ ବାଲି ବୋଝେଇ କରିବା ପାଇଁ ଯାଉଥିଲା। ରାତିର ନିଛାଟିଆ ସଡ଼କ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ସେତୁ ଉପରେ ଯାଉଥିବା କାରକୁ ଦେଇଥିଲା ଶକ୍ତ ଧକ୍କା। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଗଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବାରଙ୍ଗ ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କାର ଭିତରୁ ସମସ୍ତଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାହାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ ଓ ଆହତ ହୋଇଥିବା ଲୋକମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ପୋଲିସ ସେମାନଙ୍କ ପରିଚୟ ଖୋଜିବା ସହିତ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା ଚଳାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ବାରଙ୍ଗ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଉଭୟ ହାଇୱା ଟ୍ରକ୍ ଓ କାରକୁ ଜବତ କରି ଥାନାରେ ଅଟକ ରଖିଛି। ଏ ଦୁର୍ଘଟଣା ପଛରେ ହାଇୱା ଚାଳକଙ୍କ ନିଶାସକ୍ତ ଅବସ୍ଥା ଥିଲା ନା କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।